ଆମ ଜୀବନରେ ଆମେ ଟିକେ ବିନମ୍ର ହେଇଯିବା ତ, ଆମ ମଥାକୁ ନଇଁ ଦେବା ତ ଆମ ଭିତରେ ଥିବା ଅଭିମାନ ମରିଯିବ। ଆମ ଆଖିରୁ ଧାର ଧାର ଲୁହ ଝରେଇ ଦେବା ତ ପଥର ହୃଦୟ ବି ତରଳିଯିବ। ଆମ ଖାଦ୍ୟପେୟରେ ନିୟନ୍ତ୍ରଣ ରଖି ଆମ ଦାନ୍ତକୁ ଟିକେ ଆରାମ ଦେବା ତ ବିଗିଡ଼ି ଯାଇଥିବା ସ୍ୱାସ୍ଥ୍ୟରେ ସୁଧାର ଆସିବ। କଳିଗୋଳ ଲାଗିଥିବା ସମୟରେ, ଝଗଡ଼ା ଲାଗିଥିବା ସମୟରେ, ଗଣ୍ଡଗୋଳ ଲାଗିଥିବା ସମୟରେ ଆମ ଜିଭକୁ ଟିକେ ବିରାମ ଦେଇଦେବା ତ, ଆମେ ଟିକେ ଚୁପ୍ ରହିଯିବା ତ ଅଶାନ୍ତ ପରିସ୍ଥିତି ଶାନ୍ତ ହେଇଯିବ। ଏଇ ଛୋଟିଆ ଛୋଟିଆ କଥାକୁ ଜୀବନରେ ଯଦି ଧ୍ୟାନ ଦେବା, ଏଇ ଛୋଟିଆ କଥା ପ୍ରତି ଯଦି ଗୁରୁତ୍ୱ ଦେବା, ଏଇ ଛୋଟିଆ କଥାକୁ ଜୀବନରେ ଯଦି ପାଳନ କରିବା, ମାନସିକ ସ୍ତରରେ ଆମେ ଶକ୍ତ ହେବା ସହିତ ଗୋଟେ ସୁନ୍ଦର ଦୁନିଆ ଆମ ନଜରକୁ ଆସିବ। ଏ ଛୋଟିଆ ଛୋଟିଆ କଥାକୁ ଆମ ଜୀବନରେ ପାଳନ କରିବା କି ନ କରିବା ନିର୍ଣ୍ଣୟ ଆମର, କାରଣ ଜୀବନ ଆମର, ଦାୟିତ୍ୱ ଆମର। ଏ ଛୋଟିଆ ଛୋଟିଆ କଥାକୁ ପାଳନ କରି ଆପଣମାନେ ମାନସିକ ସ୍ତରରେ ଶକ୍ତ ହେବା ସହିତ ଗୋଟେ ସୁନ୍ଦର ଦୁନିଆର ପରିକଳ୍ପନା କରନ୍ତୁ, ଏ କାମନା କରିବା ସହିତ ପୁଣି ଥରେ ଆଉ ଏକ ଛୋଟ କଥା ସହିତ ଆପଣମାନଙ୍କ ସହିତ ଯୋଡ଼ି ହେବାର ପ୍ରତିଶ୍ରୁତି ସହ ଆଜି ପାଇଁ ରହୁଛି। ବିନୋଦ ବିହାରୀ।